ମାନେ ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆମେ କିଛି କଥା ହେବା। ଆଜି ହେଉଛି ରିତ୍ୱିକର ବର୍ଥଡେ। ନମସ୍କାର ହେଲ ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ, ନମସ୍କାର କହିଲ।
ହାଇ ସାଙ୍ଗମାନେ, ନମସ୍କାର।
ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ। ଜେମ୍ସ ଦୁଇଟା ଧରିକି ଦେଖାଉଛି। ନେଇ ଆସିଥିଲି ଏଇଠୁ ମାର୍କେଟରୁ, କିଛି ପୁରୀ ଫୁରୀ ଟିକେ ନେଇ ଆସିଥିଲି, ଛାଣି ନଥିଲି, କାହିଁକିନା କିଛି ହେବନି, ବର୍ଥଡ଼େରେ କିଛି ହେବନି। ସେ ଯେଉଁ ବର୍ଷିକିଆ ତାଙ୍କ ଜେଜେଙ୍କର, ସାନ ଜେଜେଙ୍କର ଯାଇନି, କିଛି ହେବନି। ତ ମୁଁ ସେଥିପାଇଁ ମାର୍କେଟରୁ ନେଇ ଆସିଥିଲି। ସେ ଖାଇଦେଲା। ଆଉ ଟିକେ ସେ ତାର ଯାଇଥିଲା, ମୋ ବାପା ଆସିଥିଲେ, ଆଉ ଏଇଠି ଆମର ଆଳିର ଆରାଧ୍ୟ ଦେବତା ବରାଜୀଙ୍କ ମନ୍ଦିରକୁ ଯାଇଥିଲା, ସେଇଠି ଦର୍ଶନ କରିକି ଆସିଛି। ଆଉ ଶନି ମନ୍ଦିର ବି ଆଜି ଶନିବାର ଯେହେତୁ ଶନିବାର ଯାଇଥିଲା ମନ୍ଦିର। ଆଉ ମୋ ପୁଅର ବର୍ଥଡ଼େ ଯେହେତୁ ମୁଁ ଟିକେ ବହୁତ ଖୁସି ଅଛି। ସେ ଆଜି ମାଡ଼ ଖାଇବନି, ଦୁଷ୍ଟ ହେଲେ ମାଡ଼ ଖାଇବ। ମାଡ଼ ଖାଇବ ଆଜି ତମେ? ମାଡ଼ ଖାଇବନି। ଜେମ୍ସ କାହାକୁ ଦେଉଛ?
ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ ଜେମ୍ସ ଦେଉଛ। ସାଙ୍ଗମାନଙ୍କୁ ଜେମ୍ସ ଦେଉଛନ୍ତି। ଆଉ ତାର ଗତ ବର୍ଷ ବର୍ଥଡ଼େଟା ପାଳିଥିଲି, ଆଉ କିଛି ତ ପିଠାପଣା ହେଇପାରିଲାନି କି ତାର କିଛି ପୂଜା ପାଠ ହେଇପାରିଲାନି।
ସାଙ୍ଗମାନେ ଖାଉନା।
ସେଇଥିପାଇଁ ତାର ମୁଁ ରଖିଥିଲି, 16 ପୂଜା ରଖିଥିଲି, ଆଉ 16 ବର୍ଷ ତାର ପୂଜା ହେବ। ଗୋଟେ ବର୍ଷ ହେଇଛି, ଆଉ ହେଇପାରିଲାନି ପୂଜା ତାର। ଏଇ ବର୍ଷିକିଆ ଯାଇନି ବୋଲି ପୂଜାଟା ହେଇପାରିଲାନି ସେ। ହଁ, ଆସନ୍ତା ମାସରେ ପଡ଼ିବ ବର୍ଷିକିଆ, ତ ମୁଁ ଦେଖିକି ଆ ଭିତରେ କେବେ ଏ ବର୍ଷର ସତ୍ୟନାରାୟଣ ପୂଜାଟେ କରିଦେବି। 16 ବର୍ଷରେ ତାର ପୂଜା ହେବ। ତେଣୁକରି ମୋ ପୁଅ ବହୁତ ଜିଦି କରୁଛି, ମୋର ହାପି ବାର୍ଥଡ଼େ ମାମା ହେବ, ମୁଁ କେକ୍ କାଟିବି। ତ ଭାବିଛି ତାର ଗୋଟେ ଛୋଟିଆ କେକ୍ଟେ ଆଣିକି କାଟିଦେବି ବୋଲି। କେକ୍ କାଟିବାରେ ସେମିତି ବାରଣ ନଥାଏ, ପୂଜା ପାଠ ତ ହେବନି, କେକ୍ ଟିକେ କାଟିଦେବି ମୋ ପୁଅର। ଆଉ ମୋ ପୁଅ
ସାଙ୍ଗମାନଙ୍କୁ ଚକୋଲେଟ୍ ଦଉଛି।
ଦଉଛ ଚକୋଲେଟ୍ ସାଙ୍ଗମାନଙ୍କୁ?
ଖାଉନା।
ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ ହଉ। ପ୍ରଥମେ ତ ସେ ଗୋଟେ ଭଲ ମଣିଷ ହେବା ଦରକାର, ତେଣୁ
ତମେ।
ହଁ, ଇଏ ଆୟାନ, ଇଏ ମୁଁ। ସାଙ୍ଗମାନଙ୍କୁ ବାଏ କହିଦିଅ। ସାଙ୍ଗମାନେ, ରହୁଛୁ, bye, take care.
Bye, take care.
Love you.
Love you.
Love you all, love you all କହିଲ।
Love you all.
Flying kiss ଦେଇଦେଲ। Bye bye.
Bye.